ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 430। ସେହି ବିରାଟ ଦ୍ୱନ୍ଦ୍ୱ ମଧ୍ୟରେ ତୁମର କୌଣସି ସ୍ଥାନ ନାହିଁ। ତୁମର ପ୍ରେମ ଓ ଆକୁତି ତାର ଏକମାତ୍ର ନିର୍ଣ୍ଣୟକାରୀ ନୁହନ୍ତି। ବିଶ୍ୱର ନିୟତି ଏବଂ ତାଙ୍କ ନିୟତିକୁ ଭଗବାନଙ୍କ ଏକମାତ୍ର ତ୍ରାଣକାରୀ ହସ୍ତରେ ଅର୍ପଣ କର। ଏପରିକି ଯଦି ଭଗବାନ ତାଙ୍କୁ ତାଙ୍କ ଏକାକୀ ସାମର୍ଥ୍ୟ ଉପରେ ଛାଡ଼ିଦେଲା ପରି ମନେହୁଏ ଏବଂ ଯଦିବା ସବୁକିଛିର ସ୍ଖଳନ ଏବଂ ଅଧପତନ ହୁଏ ତଥା ସବୁକିଛିର ଶେଷ ଦେଖାଯାଏ, ହୃତ୍ପିଣ୍ଡ ନିଷ୍କ୍ରିୟ ହୋଇଯାଏ ଏବଂ ମୃତ୍ୟୁ ଓ ଅନ୍ଧକାର ହିଁ ରହିଥାଏ, ତଥାପି ତାଙ୍କ ଭାଗବତ ଦତ୍ତ ଶକ୍ତି ମୃତ୍ୟୁ ବିରୋଧରେ ସଂଗ୍ରାମ କରିପାରିବ। ଏପରିକି ଯେଉଁ ପ୍ରାନ୍ତ ଦେଶରେ ମୃତ୍ୟୁ ହିଁ ଶେଷ ପରିଣତି ପରି ଜଣାଯାଉଥାଏ, ସେଠାରେ ମଧ୍ୟ ସେ ସଂଗ୍ରାମ କରିବେ ଏବଂ କୌଣସି ମାନୁଷୀ ସାମର୍ଥ୍ୟ ସହାୟତା ପ୍ରଦାନ କରିପାରିବ ନାହିଁ କିମ୍ବା ବାଧା ସୃଷ୍ଟି କରିପାରିବ ନାହିଁ। ତେଣୁ ସେହି ପ୍ରଚ୍ଛନ୍ନ ମହାସଂକଳ୍ପରେ ହସ୍ତକ୍ଷେପ କରିବା ସକାଶେ ଚିନ୍ତା କର ନାହିଁ। ତାଙ୍କ ଆତ୍ମପୁରୁଷ ଏବଂ ତାଙ୍କ ଶକ୍ତି ମଧ୍ୟରେ ଠିଆ ହୁଅ ନାହିଁ। ତାଙ୍କୁ ତାଙ୍କ ଶକ୍ତିମୟୀ ସତ୍ତା ଓ ବିଶ୍ୱ ନିୟତି ହାତରେ ସମର୍ପଣ କର। ନାରଦ ଏହା କହି କଥା ବନ୍ଦ କଲେ ଏବଂ ଏହି ପାର୍ଥିବ ଭୂମି ପରିତ୍ୟାଗ କଲେ। ଆମ ଭୂମଣ୍ଡଳର ସଂଘର୍ଷ ଓ ବେଦନାଠାରୁ ଦୂରକୁ ଯାଇ ସେ ତାଙ୍କ ସୁଦୂର ଆନନ୍ଦମୟ ଧାମ ଦିଗରେ ଫେରି ଚାଲିଲେ। ଏକ ପ୍ରଜ୍ୱଳନ୍ତ ତୀର ସିଧା ସ୍ୱର୍ଗାଭିମୁଖୀ ହୋଇ ଛୁଟି ଚାଲିଲା ପରି ମଧ୍ୟାହ୍ନର ବହ୍ନିମୟ ମହିମା ପାର ହୋଇ ଏକ ତାରକା ଅଜ୍ଞାତ ଆଲୋକରେ ବିଲୁପ୍ତ ହୋଇ ପଛଘୁଞ୍ଚା ଦେଲା ପରି ମୁନିବରଙ୍କର ସେହି ସ୍ୱର୍ଗୀୟ ଜ୍ୟୋତିର୍ମୟ ଶରୀର ପରମ ଅଦୃଷ୍ଟଙ୍କ ଆଲୋକ ମଧ୍ୟରେ ଅଦୃଶ୍ୟ ହୋଇଗଲା। କିନ୍ତୁ ତଥାପି ଅନନ୍ତଙ୍କ ମଧ୍ୟରୁ ଏକ ସ୍ୱର ଶୁଣାଯାଉଥାଏ ଏବଂ ଶ୍ରବଣରତ ବିଶ୍ୱାତ୍ମା ସେହି ସୁଦୂର ମହାନ ଅମୃତ କଣ୍ଠର ଶାଶ୍ୱତ ପ୍ରେମର ବୈଜୟନ୍ତୀ ଗାନ ଶୁଣୁଥାନ୍ତି। ଏଇଠି ସମାପ୍ତ ହେଲା ଦ୍ୱିତୀୟ ସର୍ଗ ଷଷ୍ଠ ପର୍ବର। ନମସ୍ତେ।